ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ବିଭିନ୍ନ ଶିକ୍ଷାନୁଷ୍ଠାନ ତଥା କ୍ଷୁଦ୍ର ବ୍ୟବସାୟ ଅନୁଷ୍ଠାନରେ ବଡ଼ ଧୁମଧାମରେ ବିଶ୍ୱକର୍ମା ପୂଜା ପାଳନ କରାଯାଇଥାଏ। ତେବେ ବିଶ୍ୱକର୍ମା ପୂଜାକୁ ନେଇ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି କଟକର ଶିଳ୍ପାଞ୍ଚଳଗୁଡ଼ିକ। ଆଜି ବିଶ୍ୱକର୍ମା ପୂଜା ଅବସରରେ ଭୁବନେଶ୍ୱର ବିଶ୍ୱକର୍ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଧୁମଧାମରେ ପାଳିତ ହୋଇଯାଇଛି ଏହି ପୂଜା। ସହରର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସି ପୂଜାର୍ଚ୍ଚନା କରିବା ସହିତ ନିଜର ଯାନବାହନ ପୂଜା କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ସେପଟେ ଆଉ ମାତ୍ର 2 ଦିନ ପରେ ଗଣେଶ ପୂଜା। ଏଥିପାଇଁ ରାଜ୍ୟ ସମେତ ଖୋର୍ଦ୍ଧାରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ସହରର କୁଦିଆରୀ, ରାଜବଜାର, କଚେରୀ ଛକ, ମାଛ ମାର୍କେଟ, ଦୁର୍ଗା ମାର୍କେଟ ଏବଂ ନୂଆ ରେଲୱେ ମାର୍କେଟରେ ଶିଳ୍ପୀମାନେ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବା ଅପେକ୍ଷାରେ ଅଛନ୍ତି। ଏବର୍ଷ କୃତ୍ରିମ ରଙ୍ଗ ପରିବର୍ତ୍ତେ ପାରମ୍ପରିକ ରଙ୍ଗ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ପୂଜାକୁ ଶାନ୍ତିଶୃଙ୍ଖଳା ସହ ଧୁମଧାମରେ ପାଳନ କରିବାକୁ ବିଭିନ୍ନ ପୂଜା କମିଟି ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ମୁଁ ରଥଯାତ୍ରାଠୁ ଆରମ୍ଭ କରିଛି କାମ, ଆଉ 12 13 ଜଣ କାମ କରୁଛନ୍ତି। ଏ ତ କାମ ଏଇନା ଶେଷ ପର୍ଯ୍ୟାୟ ଚାଲିଛି। ବର୍ଷା ସକାଶେ ଟିକେ ଲେଟ୍ ହେଇଗଲା, ନହେଲେ ଆରୁ ଆଗକୁ ଛିଡ଼ି ଯାଇଥାନ୍ତ।
ଗଣେଶ ପୂଜା ପାଇଁ ପରିସ୍ଥିତି ଗଲା ବର୍ଷଠାରୁ ଏ ବର୍ଷ ଉନ୍ନତ ଧରଣର କରାଯାଉଛି। କାଲକାଟାରୁ କାରିଗର ଆସୁଛନ୍ତି, କଟକରୁ କିଛି ଇଲେକ୍ଟ୍ରି ପ୍ଲସ୍ ଇଏ କାଲକାଟାରୁ କିଛି ଇଲେକ୍ଟ୍ରି ଆସିଛି।